ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲ ଅଛି। ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆମର ତ ଆଜି ସନ୍ଧ୍ୟା ହେଇଗଲାଣି, 5:30 ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ଆଉ ମୁଁ ଅବିକା ପଳେଇ ଆସିଛି ଛାତ ଉପରକୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ମୁଁ ଏଇ ଯେଉଁ ଗଛ ଗୁଡ଼ାକ ସବୁ ଲଗେଇଥିଲି, ଲାଗିଗଲାଣି ସବୁ। ଆଉ ଯେତେବେଳେ ଫୁଲ ଫୁଟିବ କେତେ ସୁନ୍ଦର ଦେଖାହେବ, ଆପଣମାନଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର। ମାନେ ମୋ ପାଖରେ ତ କୁଣ୍ଡ ନାହିଁ, କିଣିବି କାହିଁକି, ମୁଁ ମାନେ ଡବାରେ ଜରିରେ ଏମିତି ସବୁ ଲଗେଇ ଦେଇଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆରମ୍ଭରୁ ମୁଁ ଏଇଠି ଲଗେଇଛି ଗୋଟେ ପାଣି ବୋଟଲଟେ। ତାପରେ ଏଠି ବି ଡବା ଗୋଟେ, ଏଠି ଗୋଟେ ଜରିଟେ। ତାପରେ ଏମିତି ଉପରକୁ ଉପରକୁ ମୁଁ ଲଗେଇଛି ସବୁ। କେତେ ସୁନ୍ଦର ସୁନ୍ଦର ମାନେ ଡବା, ପାଣି ବୋଟଲର ଅଟା ଜରି ଆଉ ବୋଟଲର। ଆଉ ହେଉଛି ଏଠି ଗୋଟେ ତୁଳସୀ ଗଛ ବି ଲଗେଇଛି। ଏଠି ଗୋଟେ ଅପରାଜିତା ଗଛ ଲଗେଇଛି, ବଢ଼ିଆ ସୁନ୍ଦର ଫୁଲ ବି ଫୁଟିଛି ଗୋଟେ। ଆଉ ଏଠି କେତେ ମାନେ ଏପଟରୁ ସେପଟ ସବୁ ଲଗେଇ ଦେଇଛି, ପାହାଚ ପୁରା ଫୁଲ୍ କରିଦେଇଛି। ଦେଖନ୍ତୁ, ପୁରା ଫୁଲ୍ କରିଦେଇଛି। ଏଠି ନାଡ଼ି ଗଛ ବି ଲଗେଇଛି ଏଇଠି, ସେ ବି କେତେ ସୁନ୍ଦର ହେଇଗଲାଣି। ଆଉ ଏଠି ତଳେ ଲଗା ହେଇଥିଲା କଖାରୁ ଗଛ, ସେ ବି କଖାରୁ ବି ଧରିଲାଣି। ଏଠି ହେଇଯିବ, ଫୁଲ୍ ହେଇଯିବ ସବୁ, ଆଉ ଖାଇ ହେବନି। ଏଠି ନାଡ଼ି ଗଛ ବି ଉପରକୁ ଆସୁଛି। ସେଠି ଆମର ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ବି ଖିଆ ହେଇସାରିଲାଣି। ଆଉ କେତେ ସୁନ୍ଦର ଆକାଶ, ମାନେ ବର୍ଷା, ମାନେ ଏତେ ଜୋରସେ ବର୍ଷା ହେଉଛି ଯେ ଛାଡ଼ିବାର ନାଁ ଗନ୍ଧ ନାହିଁ। ଅବିକା ଛାଡ଼ିଲା, ମୁଁ ଅବିକା ଚାଲି ଆସିଲି ଟିକେ ବ୍ଲଗ୍ କରିବା ପାଇଁ, ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଅବିକା ମୁଁ ଛାତ ଉପରେ ଅଛି ଆଉ ପୁଅ ଘରେ ଅଛି। ଆଉ ମୁଁ ପଳେଇ ଆସିଲି ଛାତ ଉପରକୁ, ଆଉ ଆପଣମାନଙ୍କୁ ମୁଁ ସବୁ ଗଛ ଦେଖେଇବି, ମୋର ସବୁ ଲାଗିଗଲାଣି। ଆଉ ଆଜି ସନ୍ଧ୍ୟା ପକାଇ ସାରିଲା ପରେ କ'ଣ ରୋଷେଇ କରିବି, ମୁଁ ଆଣିଛି ଯେଉଁ ସାଲମା, ଆପଣମାନଙ୍କୁ ମାନେ ଖଟେଇ କରିବି, ଦେଖେଇବି। ଆପଣମାନଙ୍କୁ କାହାକୁ ମୋ ସାଲମା ଖଟେଇ ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ କହିବେ। ଆଉ ଚାଲନ୍ତୁ, ମୁଁ ଫାଷ୍ଟରୁ ଆପଣମାନଙ୍କୁ ତ ସେଇ ଗଛ ସବୁ ଲଗେଇଛି, ଫାଷ୍ଟ ଆମେ ତଳକୁ ଯିବା। ଆପଣମାନେ ତ ଦେଖି ସାରିଲେଣି ସବୁ। ଏଇଠି ଦେଖନ୍ତୁ, ତୁଳସୀ ଗଛଟା ବି ଯେଉଁ ଲଗେଇଥିଲି ବଢ଼ିଗଲାଣି ଟିକେ ଟିକେ, ପୁରା ଛୋଟ ବେଳୁ ଲଗେଇଥିଲି। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଆପଣ, କେତେ ଫୁଲ ଫୁଟିଲେ କେତେ ସୁନ୍ଦର ଦେଖାହେବ, ଆଉ କହିବା କଥା। ଆଉ ଏଇଠି ଯେଉଁ ବାଗା ହେଇଥିଲାନି, ଏଇଠି ଗୋଟେ ବାଗେଇ ଦେଇଛି। ଏଇଠି ଏପଟରେ ମାନେ କୁକୁର ମୁକୁର ସବୁ ପଳେଇ ଯାଉଛନ୍ତି, ସେଥିପାଇଁ ଏଠି ଗୋଟେ ବାଗେଇ ଦେଇଛୁ, ସେଠି ଆଉ କେହି ଯାଇପାରିବେନି। ଆଉ ଛୋଟ ପିଲା ବି ପଳେଇ ଯାଉଛନ୍ତି ଛାତ ଉପରକୁ ନା, ଏଠି କିଛି ନାହିଁ, ସେଥିପାଇଁ ଏଟା ବାଗେଇ ଦେଇଛୁ। ଆଉ ଏଠି ଆମ ଗୋବିନ୍ଦ ଖେଳୁଥିଲା। ଏଠି ସବୁ ମାନେ ଜିନିଷପତ୍ର ସବୁ ଖେଳେଇ ଦେଇକି, ତାର ଖେଳନା ଜିନିଷ ଯେତିକି ଝୁଲେ ଦୁଇ ଝୁଲା ଖଣ୍ଡେ ସବୁ ଖେଳେଇ ପକେଇ ଯାଇଛି। ମୁଁ ତାକୁ ସବୁ ରଖିବି, ରଖିକି ତାପରେ ସନ୍ଧ୍ୟା ତ ଝୁଲେ ଖେଳନା। ମୁଁ ଯେ ଯାଇଥିଲି, ବର୍ଷା ଯେତେବେଳେ ପକାଉଥିଲା, ମୁଁ ଯାଇଥିଲି ସାଲମା ବିଛେଇତେ, ଆଉ ଶୁଖିଲା ମାନେ ଖରା ହେଇଥିଲା, ଆପଣମାନଙ୍କୁ ଦେଖେଇଥାନ୍ତି କେଉଁଠି ବିଛେଇଥିଲି। ସେଇ ଗଡ଼ିଆ ପାଖରେ ହେଇଥିଲା, ମୁଁ ବିଛେଇତେ ଯାଇଥିଲି। ଏଇଠି ଏତିକି ସାଲମା ଆଣିଛି, ଅଧା ଅଳ୍ପ କରିବି ଆଉ ଅଳ୍ପ ରଖିବି, ରାତି ବେଳକୁ ଖଟେଇ କରିବି। ଆଉ ଅବିକା ସନ୍ଧ୍ୟା ଟାଇମ୍ ହେଇଗଲାଣି, ଅବିକା ଯିବା ସନ୍ଧ୍ୟା ପକେଇବା ପାଇଁ। ଚାଲ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ମୁଁ ଅବିକା ସନ୍ଧ୍ୟା ପକେଇବି। ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଅଲରେଡ଼ି। ଆଉ ଏଠି ଆପଣମାନେ ଜାଣିଥିବେ ତ, ବର୍ଷା ଦିନରେ ଏମିତି ସବୁ ଶୁଖା ହେବ। ଆଉ ଆପଣମାନଙ୍କ ଘରେ ବି ଏମିତି ଶୁଖାଉଥିବେ ତ ଜାଣିଥିବେ। ମୁଁ ଆଉ କ'ଣ, ଏଇଠି ସବୁ ଶୁଖା ହେଇଛି ଦେଖନ୍ତୁ ଲୁଗା ମୁଗା। ଆଉ ମୁଁ ଯାଉଛି ଅବିକା ସନ୍ଧ୍ୟା ପକେଇବି। ଗୁନୁ ତ ଟ୍ୟୁସନ୍ରୁ ଆସିସାରିଲାଣି। କ'ଣ ଟିକେ ମିକ୍ସଚର୍ ଆଣିକି ଖାଉଛି, ଖାଇକି ତାପରେ ଆମ କରିଦେ। ଗୋବିନ୍ଦ, ଆସ ଏଠିକି, ଗୁଣ୍ଡ ଖାଇ। ଏଇଠି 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 ବସ, ଏଇଠି ଏଇଠି ଏଇଠି। କ'ଣ ଟ୍ରାକ୍ଟର କାନେ ଦେଖିକି ଖାଇବୁ ନା ଟ୍ରାକ୍ଟର? ସତ କଥା ତ? ହଉ ସାଙ୍ଗମାନେ, ମିକ୍ସଚର୍ ତ ଖାଇସାରିଲି। ଏବେ ଯେଉଁ ସାଲମା ରଖିଲି, ତା ଦେହରେ ପାଣି ଟିକେ ଦେଇଦେଇକି ଧୋଇଦେବା। ଧୋଇ ଦେଇକି ତା ଭଲ ଭାବରେ ଟିକେ କାଟିଦେବା, ଲମ୍ବା ଲମ୍ବା କରି, ଯେମିତି ଖଟେଇ କରନ୍ତି ସେମିତି କାଟି ଦେଇକି ତାପରେ ଟିକେ ପାକଳ ବି ହେଇଗଲାଣି। ଭାତ ହେଇ ଆସିଲାଣି, ଆଳୁ ପକେଇ ଦେଇଛି ଭାତରେ, ଆଉ ଖଟେଇ କରିଦେଲେ ବାସ୍ ହେଇଯିବ। ଟିକେ କାଟି ସାରିଲିଣି, ଆଉ ଗୋଟେ ଅଛି। ପୁରା ପାକଳ ହେଇଗଲାଣି। କେତେ କଷ୍ଟ ମାନେ। ଏଇ ସାଲମାକୁ ଲୁଣ ଦେଇକି ସିଝେଇ ଦେବା। ପ୍ରବଳ ଖଟା। ଆପଣ ଦେଖନ୍ତୁ, ଏବେ ସିଝିଗଲାଣି, ପୁରା ସିଝିଗଲାଣି ଏଇଟା। ଏବେ ଓହ୍ଲେଇ ପକେଇବା। ସେମାନେ କଡ଼େଇ ତ ଧୋଇ ଦେଇଛି, ଏବେ ତେଲ ଟିକେ ପକେଇଦେବା। ଆଉ ଏଠି ଯେଉଁ ବାଟଣ ରଖିଛି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଆକୁ ପକେଇଦେବା। ଯେଉଁ ସୋରିଷ ବାଟଣ ରଖିଲି, ତା ଦେହରେ ଲୁଣ ଟିକେ ପକେଇବା। ଲୁଣ ଆଉ ହଳଦୀ ଆଉ ଲଙ୍କା ପକେଇଦେଲେ। ବାଟଣ ଟିକେ କଷିଦେବା ଭଲ ଭାବରେ। ତାପରେ ହେଇ ଆସିଲେ ଚିନି ପକେଇଦେବା। ପକେଇ ଦେଇକି ତାପରେ ସାଲମା ପକେଇବା। ଆଉ ଟିକେ ସମୟ ରହିଲା, ଟିକେ କଷି ଦେଇକି ପାଣି ଦେଇଦେଲେ ତାପରେ ରେଡ଼ି। ଲାଲ ଟିକେ ଟିକେ ହେଇଗଲାଣି, କଷିଦେଲେ ପାଣି ଏବେ ଦେଇଦେବା। ଫୁଟି ଆସିଲାଣି, ଆଉ ଏମିତି ରଖିବା, ବେଶୀ ଭାଜିଦେଲେ ଭଲ ଲାଗିବନି, ଟିକେ ପାଣି ରହିଲେ ଭଲ ଲାଗିବ। ଏମିତି ଥାଉ। ସାଙ୍ଗମାନେ, ଆମର ଏବେ ପୁରା ରେଡ଼ି ଖଟେଇ ବହୁତ ଅଛି। ଆଜି ଖାଇବୁ, କାଲିକି ବି ଖାଇବୁ। ରହିଲେ ଖଟେଇ କିଛି ରହିଲେ କିଛି ଖରାପ ହେବାର ନାହିଁ, ରଖିକି ଖାଇପାରିବେ 2 ଦିନ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।